ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୋଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଚତୁର୍ଦଶୋऽଧ୍ୟାୟ। ଶୁକ ଉବାଚ। ମୈତ୍ରେୟ ବାଣୀ ଶୁଣି କର୍ଣ୍ଣେ ତୋଷ ନୋହିଲା ତାର ମନେ। କୃଷ୍ଣ ଶୁକର ରୂପ କଥା ଅମୃତ ରସମୟ ଗାଥା। ଆନନ୍ଦେ ଶିରେ କର ଦେଇ ପୁଣି ବିଦୁର ପଚାରଇ। ବିଦୁର ଉବାଚ। ଯଜ୍ଞ ବରାହ ରୂପ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱଗତେ ଆଦି ଅସୁର ତା ଅଗ୍ରତେ। ମିଳିଲା ଗଦା କରେ ଧରି ତା ଦେହ ଦଶନେ ବିଦାରି। ଏ କଥା ଶୁଣି ତୁମ୍ଭ ମୁଖେ ଏବେ ପଚାରେ ମନ ସୁଖେ। ସେ ଦୈତ୍ୟ ତେଜେ ଅନର୍ଗଳା କି ହେତୁ ଗଦା ଯୁଦ୍ଧ କଲା। ତାହାର ଜନ୍ମ କର୍ମ ଯେତେ ବିସ୍ତାରି କହ ମୁନି ମୋତେ। ପରମ କୌତୂହଳ ବାଣୀ ଜୀବ ନିସ୍ତରେ ଯାହା ଶୁଣି। ମୈତ୍ରେୟ ଉବାଚ। ତୁ ଧନ୍ୟ ଧନ୍ୟ କୁରୁବୀର ଏ ସାଧୁ ପ୍ରଶ୍ନ ଯେ ତୋହର। ହରିଚରିତ ଗୁର କଥା ଅମୃତ ରସମୟ ଗାଥା। ଯାହା ଶୁଣନ୍ତେ ମୃତ୍ୟୁପାଶ ସୁତୀକ୍ଷ୍ଣ ଚକ୍ରେ ହୋଏ ନାଶ। ସେ ସ୍ୱୟମ୍ଭୁବ ମୁନିସୁତ ଉତ୍ତାନପାଦ ସୁତ ଖ୍ୟାତ। ତପର ବଳେ ସେ ପ୍ରଚଣ୍ଡେ ଚରଣ ଦେଇ ମୃତ୍ୟୁ ମୁଣ୍ଡେ। ସ୍ୱଭାବେ ତେଜେ ଅନର୍ଗଳା ପରମ ପଦେ ସେ ପଶିଲା। ତୁ ଯେବେ ପଚାରିଲୁ ମୋତେ ବିଦୁର ଶୁଣ ଏକ ଚିତ୍ତେ। ପ୍ରସ୍ତାବେ ଇତିହାସ ବାଣୀ ଦେବଙ୍କ ସଭା ମଧ୍ୟେ ଶୁଣି। ଦେବ ସମୀପେ ଦେବ ଦେବ ବ୍ରହ୍ମା କହିଲେ ଯେ ପ୍ରସ୍ତାବ। ଜଣାଇ ଏଥିର କାରଣ କହିବି ଚିତ୍ତେ କହିବି ଏକ ଚିତ୍ତେ ଶୁଣ। ଦକ୍ଷ ଦୁହିତା ଦିତି ନାମ କଶ୍ୟପ ଋଷିଙ୍କର ବାମ। ସେ ଏକ ଦିନେ ସନ୍ଧ୍ୟାକାଳେ ଏକା ପଶିଲା ଯଜ୍ଞଶାଳେ। ମିଳିଲା ନିଜ ପତି ପାଶେ କାମେ ପୀଡ଼ିତ ରତି ଆସେ। ସେ ମହାଋଷି ଯଜ୍ଞ ଘରେ ମନ୍ତ୍ରେ ଆହୁତି ଧୃତ ଧାରେ। ଯଜ୍ଞ ପୁରୁଷ ପ୍ରୀତି ଅର୍ଥେ ଅସ୍ତ ପର୍ବତେ ସୂର୍ଯ୍ୟ ଯାନ୍ତେ। ହବିରେ ଅଗ୍ନିକି ପୂଜନ କରନ୍ତି ହୋଇ ତୋଷମନ। ନିବିଡ଼ ସନ୍ଧ୍ୟା ଆଗମନେ ମିଳିଲା ସ୍ୱାମୀ ସନ୍ନିଧାନେ।
ସମାଧି ସ୍ଥିତ ସ୍ୱାମୀ ପାଶେ କାମ ପୀଡ଼ିତା ଦିତି ବସେ। କର ଅଞ୍ଜଳି ଶିରେ ଦେଇ ବୋଲେ କଶ୍ୟପ ମୁଖ ଚାହିଁ। ଦିତ୍ୟୁବାଚ। ଭୋ ନାଥ ଶୁଣ ତପୋଧନ, ଅନଙ୍ଗ ଘେନି ଶରାସନ। ତା ପଞ୍ଚ ବାଣେ ମୋର ମନେ ଦହଇ ତୁମ୍ଭର ବିହୁନେ। କଦଳୀ ବନ ଯେହ୍ନେ ଗଜ, ଦନ୍ତେ ବିଦାରେ ମହାତେଜ। ସମୃଦ୍ଧି ଦେଖି ସପତ୍ନୀର, ମୋ ମନ ଦଗ୍ଧ ନିରନ୍ତର। ତୁ ପ୍ରଜାପତିଙ୍କ ଈଶ୍ୱର, ସର୍ବକଳ୍ପନା ସୁଖ ଘର। ଯାହାକୁ ସ୍ୱାମୀ ହୋଏ ତୋଷ, ସଂସାରେ ରହେ ତାର ଯଶ। ଆପଣା ରୂପେ ପୁତ୍ର ଜାତ ହୁଅଇ ଯାର ଗର୍ଭଗତ। ଆମ୍ଭର ଗର୍ଭେ ପୁତ୍ର ହେଲେ ତୋ ଯଶ ବିସ୍ତାରିବ ଭଲେ। ମୋ ପିତା ଦକ୍ଷ ପ୍ରଜାପତି, ପ୍ରଜା ସର୍ଜନେ ତାର ମତି। ଆମ୍ଭର ଗର୍ଭେ ପୁତ୍ର ଯେତେ, ଧର୍ମେ ପାଳିବେ ଏ ଜଗତେ। ଏକଥା ମନେ ବିଚାରିଲା, ଯତ୍ନେ ଆମ୍ଭଙ୍କୁ ପଚାରିଲା। ସମ୍ପତ୍ତି ଦେଖିଣ ଆମ୍ଭର, ତେଣୁ ବରିଲା ତୋତେ ବର। ଆମ୍ଭେ ଯେ ଭଗ୍ନୀ ତ୍ରୟାଦଶ, ତୁମ୍ଭର ଚରଣେ ବିଶ୍ୱାସ। ଆମ୍ଭର ରୂପ ଶୀଳ ଗୁଣ, ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ। ଭୋ ନାଥ ନଳିନ ଲୋଚନ, ଏବେ ତୁ କର ମୋ ବଚନ। ମୋ ସଙ୍ଗେ କର ଏବେ ରତି, ସୌଭାଗ୍ୟ ହେଉ ମୋ ସନ୍ତତି। ମୈତ୍ରେୟ ଉବାଚ। ଏମନ୍ତେ ଶୁଣି ତା ବଚନ, କଶ୍ୟପ ହୋଇ ଦୁଃଖ ମନ। ଚାହିଁଲେ ଦିତିର ବଦନ, ଅନଙ୍ଗ ବାଣେ ଛନ ଛନ। ଦେଖି ତାହାର ଦୃଷ୍ଟ ଚିତ୍ତ, କହନ୍ତି ମରୀଚିଙ୍କ ସୁତ। କଶ୍ୟପ ଉବାଚ। ଶୁଣ ସୁନ୍ଦରୀ ମୋ ବଚନ, ମୁହିଁ ଜାଣଇ ତୋର ମନ। ଏ ସନ୍ଧ୍ୟା କାଳେ ମୋର ପାଶେ ତୁ ଯେ ମିଳିଲୁ ରତି ଆଶେ। ଏ ଧର୍ମ ପ୍ରମାଣ ସ୍ୱଭାବ, କେ ତାହା ଅନ୍ୟଥା କରିବ। ଏଣୁ ତୋହର ପ୍ରିୟ ଯେତେ, କରିବି ତୋହର ଆୟତ୍ତେ। ସଂସାର ସ୍ୱଭାବଟି ଏହି, ଏ ଧର୍ମ କର୍ମେ ରହେ ଗୃହୀ। ସର୍ବ ଆଶ୍ରମ ମଧ୍ୟେ ସାର, ପୁତ୍ର କଳତ୍ର ଘେନି ଘର। ଏଣୁ ହୁଅଇ ଦୁଃଖ ପାର, ବୋଇତେ ଯେହ୍ନେ ପରା ଭାର। ଆତ୍ମାର ଅଧର୍ମ ନାରୀ, ଅନ୍ୟଥା କେବା ତାହା କରି। ତାହାର ତହିଁ ଗୃହଭାର, ଦେଇ ନିଶ୍ଚିନ୍ତେ ଥାଇ ନର। ଯାହାର ଆଶ୍ରେ ପ୍ରାଣୀ ଥାଇ, ଇନ୍ଦ୍ରିୟ ଶତ୍ରୁକୁ ଜିଣଇ। ଏକଥା କେ କରିବ ଆନ, ଯାହା ସଞ୍ଚିଲେ ଭଗବାନ। ଏବେ ତୁ ଧୀର ଆତ୍ମା ମନେ, ମୁହୂର୍ତ୍ତେ ରହ ମୋ ବଚନେ। ଦେଖ ଏ ଭୟଙ୍କର ବେଳା, ପ୍ରେତ ପିଶାଚ ଗଣ ମେଳା। ଭୂତ ବେତାଳ ଘେନି ସଙ୍ଗେ, ରମନ୍ତି ଭୂତ ପତି ରଙ୍ଗେ। ଦେଖ ଏ ଘୋର ସନ୍ଧ୍ୟାକାଳେ, ଘୋର ଶବଦ ଗଣ ମେଳେ। ଶ୍ମଶାନ ଧୂଳିରେ ଧୂସର, ଜଟା କଳାପେ ଭୟଙ୍କର। ଭସ୍ମ ଲେପନ ସର୍ବ ଅଙ୍ଗେ ଭୂତାଦିଗଣ ଘେନି ସଙ୍ଗେ। ବୃଷଭେ ବସି ଭୂତପତି ଦେଖଇ ସର୍ବଜନ ଗତି। ତୋହର ଦେବର ସ୍ୱଭାବେ ମୁହୂର୍ତ୍ତେ ରହ ସଖୀ ଏବେ। ପର ଅପର ଯାର ନାହିଁ ବନ୍ଧନ ନିନ୍ଦନ ବା କାହିଁ। ଆମ୍ଭେ ସକଳେ ଯା ଚରଣେ ସବୁ ସୁବ୍ରତ ଆଚରଣେ। ତାର ପ୍ରସାଦ ଶେଷ ଭୋଗ ଭୁଞ୍ଜୁ ଅତୁଲ୍ୟ ସୌଭାଗ୍ୟ। ଯାର ନିର୍ମଳ ଗୁଣ ଚିନ୍ତି ମାୟା ପଟଳେ ସର୍ବଯତି। ଚିନ୍ତନ୍ତି ନିର୍ଲେପ ଶରୀର ଅଚିନ୍ତ୍ୟ ଗୁଣ ଯେ ଗଭୀର। ନିର୍ମଳ ଚେତା ମୁନିଗଣେ ଧ୍ୟାନେ ଚିନ୍ତନ୍ତି ଯା ଚରଣେ। ତପ ସାଧନେ ଯୋଗେ ଚିନ୍ତି ଅଶେଷ ସମ୍ପଦ ଲଭନ୍ତି। ପିଶାଚ ମାର୍ଗ ଦେଖି ତାର ସୁଜନେ କରନ୍ତି ବିଚାର। ଊଣା ଅଧିକେ ଯାର ନାହିଁ ପିଶାଚ ଚେଷ୍ଟାରେ ଭ୍ରମଇ। ତାଙ୍କୁ ଯେ ଦୁର୍ଭଗା ହସନ୍ତି ସେ ତା ମହିମା ନ ଜାଣନ୍ତି। ବ୍ରହ୍ମାଦି ଦେବେ ଯା କିଙ୍କର ଯା ମାୟା ବଳେ ଏ ସଂସାର। ସୃଷ୍ଟି ପାଳନ ସଂହାରଣ ଯେ ବିଶ୍ୱ ପରମ କାରଣ। ପିଶାଚ ଚେଷ୍ଟା ତାର ଦେଖି ସାଧବ ଜନେ ହୁଅନ୍ତି ଦୁଃଖୀ। ଚରିତ ବିଡ଼ମ୍ବନ ତାର ଦେବ ମାନବେ ଆଗୋଚର। ମୈତ୍ରେୟ ଉବାଚ। ଇନ୍ଦ୍ରିୟ ଗଣ ସେ ଦିତିର କାମରେ ହୋଇଲା ଅସ୍ଥିର। ଏମନ୍ତେ ସ୍ୱାମୀ ବାକ୍ୟ ଶୁଣି ସ୍ୱଭାବେ ଉନ୍ନତ ତରୁଣୀ। ମଦନ ବାଣେ ଭୋଳ ଚିତ୍ତ ବେଗେ ଧଇଲା ସ୍ୱାମୀ ହସ୍ତ। ବସ୍ତ୍ର କରସି ବାମ କରେ କଟାକ୍ଷେ ଚାହେଁ କାମ ଭରେ। ବୃଷଳୀ ପ୍ରାୟେ ଲଜ୍ଜା ଛାଡ଼ି ରମଣ ରସେ ଚିତ୍ତ ବଢ଼ି। ପତ୍ନୀ ନିର୍ବନ୍ଧ ମୁନି ଦେଖି ଧର୍ମ ବିଷୟେ ମନେ ଦୁଃଖୀ। ଦଇବ ରୂପ ଯେ ଈଶ୍ୱର ତାହାଙ୍କୁ କରି ନମସ୍କାର। ଏକାନ୍ତେ ଯାଇ ତାର ସଙ୍ଗେ ମେଳ ହୋଇଲେ ଅତି ରଙ୍ଗେ। ପତ୍ନୀ ରମଣ ରସ ସାରି ତକ୍ଷଣେ ଆଚମନ କରି। କର ଚରଣ ଧୋଇ ଜଳେ ଆସନେ ବସିଲା ନିଶ୍ଚଳେ। ଗାୟତ୍ରୀ ମନ୍ତ୍ର ପ୍ରାଣାୟାମ କରି ଚିନ୍ତିଲେ ବିଷ୍ଣୁ ନାମ। ନିର୍ମଳ ଜ୍ୟୋତି ରୂପେ ମନ ନିବେଶି ହୋଇଲେ ମୌନ। ତକ୍ଷଣେ ଉଠି ଦିତି ବେଗେ ବସ୍ତ୍ର ଆଚ୍ଛାଦି ସର୍ବ ଅଙ୍ଗେ। ସଲଜ୍ଜେ ଅଧ ମୁଖେ ରହି କହେ କଶ୍ୟପ ମୁଖ ଚାହିଁ। ଦିତ୍ୟୁବାଚ। ଭୋ ନାଥ ଶୁଣ ମୋ ବଚନ, ମୋହର କର୍ମ ଫଳ ହୀନ। ଯେ ଗର୍ଭ ହୋଇବ ମୋହର, ଯେମନ୍ତେ ନାଶ ନୋହେ ତାର। ଅବଜ୍ଞା କରି ଭୂତପତି, ମୁଁ ଯେ ଆଚରିଲି ଅନୀତି। ଭୋ ରୁଦ୍ର ନମୁ ତୋ ଚରଣେ, ତୋର ବିହାର ଭୂତଗଣେ। ହେ ଶିବ ଶିବ ଦଣ୍ଡଧର, ଉଦଣ୍ଡ ଦଣ୍ଡ ତୋର କର। ତୁ ଉଗ୍ର ଭୀମ ଉମାପତି, ତୋ ଅନୁଗ୍ରହେ ନାହିଁ ଭୀତି। ଅପରାଧ ନାଶେ ତୋର ଦୟା, ତାକୁ ନ ଲାଗେ ବିଷ୍ଣୁ ମାୟା। ତୁ ଉଗ୍ର ରୂପ କ୍ଷମା କର, ନମ ସମସ୍ତେ ତୋ ପୟର। ସଂସାରେ କ୍ରୋଧ ରୂପ ତୋର, ତୋ ପଦେ ମୋର ନମସ୍କାର।
ଗର୍ଭ ମୋର କହେ ଗୋସାଇଁ, ପ୍ରସନ୍ନ ହୁଅ ଦୟା ବହି। ହେ ପ୍ରଭୁ ଦେବ ଭଗବାନ, ଆମ୍ଭଙ୍କୁ ହୋଇବା ପ୍ରସନ୍ନ। ମୁଁ ଯେ ସ୍ୱଭାବେ ସ୍ତ୍ରୀ ଜାତି, ନମ ସମସ୍ତେ ନମ ନମସ୍ତେ ସତୀପତି। ପତ୍ନୀ ସ୍ୱଭାବ ଭଲେ ଜାଣ, ବିଚାର ହୁଅ ତୁ ପ୍ରସନ୍ନ। ମୈତ୍ରେୟ ଉବାଚ। ଗର୍ଭ ଆଶିଷେ ମନ ଦେଇ କମ୍ପେ କଶ୍ୟପ ମୁଖ ଚାହିଁ। ତକ୍ଷଣେ ଧ୍ୟାନ ବେଗେ ମୁନି କହନ୍ତି ପତ୍ନୀ ଆଗେ। ଭୋ କଶ୍ୟପ ଉବାଚ।
ଭୋ ସଖୀ ଶୁଣ ଶୁଦ୍ଧ ଚିତ୍ତେ, ମୁହୂର୍ତ୍ତ ଦୋଷ ଭୟଙ୍କର। ଭୋ ସଖୀ ଶୁଣ ଶୁଦ୍ଧ ଚିତ୍ତେ, କର୍ମ ତୋହର ଆୟତେ। ମୁହୂର୍ତ୍ତ ଦୋଷ ଭୟଙ୍କର, ଦେବ ହଳନେ କର୍ମ ତୋର। ଏଣୁ ଦୋଷ ତୋର ଗର୍ଭଗତେ, ଏ ଦୋଷ ତୋର ଗର୍ଭଗତେ, ଜନ୍ମ ହୋଇବେ ବେନି ସୁତେ। ଦୃଷ୍ଟ ହୋଇବେ ଶୟଳେ ତପ ସାଧନ କର୍ମ ଫଳେ। ଏ ତିନି ପୁର ରାଜଗଣେ ବିକଳେ ଖଟିବେ ଚରଣେ। ଧନ ଜୀବନ ସେ ହରିବେ, ପ୍ରାଣୀକି ଦୁଃଖ ଶୋକ ଦେବେ। ନିର୍ଦ୍ଦେଶ ପ୍ରାଣୀ କି ମାରଣେ, ପରମ ରମଣୀକ ରସଣେ। ଆଦେ ଯେ ପାପ ଯେ କର୍ମେ, ବଳେ କରିବେ ମତି ଭ୍ରମେ। ମହତ ଜନେ କୋପଜାତ, କୋପିବେ ଶ୍ରୀ ପୁରୁଷୋତ୍ତମ। ତାହାଙ୍କ ଦେଖି ଦୁଷ୍ଟ କର୍ମ କୋପେ କରିବେ ଶ୍ରୀ ପୁରୁଷୋତ୍ତମ। ଏ ମହୀତଳେ ଦେହ ଧରି ଘୋର ପର୍ବତ ଦର୍ପ ହରି। ଇନ୍ଦ୍ର ଯେସନେ ଦେହ ଧରି ବିଷ୍ଣୁ ମାରିବେ ବେନି ଭାଇ ଏମନ୍ତେ ମହୀତଳେ ବହି। ଏମନ୍ତେ କଶ୍ୟପ ବଚନ ବିଷାଦ ଶୁଣି ଦିତି ମନ ସ୍ୱାମୀ ଚରଣ ତଳେ ପଡ଼ି ବୋଲଇବେନି କର ଯୋଡ଼ି। ଦିତି ଉବାଚ। ଭୋ ନାଥ ମୋର ପୁତ୍ର ଯେବେ ସଂସାରେ ଦୁଷ୍ଟ କର୍ମ ଭାବେ, ବିଷ୍ଣୁର ହସ୍ତେ ଯିବେ ନାଶ, ଏଣେ ମୋହର ନାହିଁ ତ୍ରାସ। କାହିଁ ମୋହର ଭୟ ନାହିଁ। ବ୍ରାହ୍ମଣ କୋପେ ମୁଣ୍ଡ ରଇ, ବ୍ରାହ୍ମଣ କୋପେ ଯେ ମରନ୍ତି, ପ୍ରାଣୀଙ୍କ ବଧ ଆଚରନ୍ତି, ତାହାଙ୍କ ନାହିଁ ସୁଖ ଲେଖ, ନରକେ ହୁଅନ୍ତି ପ୍ରବେଶ। କର୍ମର ବଳେ ଯେତେ ଯୋନି ଜନ୍ମ ଲଭନ୍ତି ଦେହ ଘେନି, ଅଶେଷ ଦୁଃଖ ଫଳ ଭୋଗି ଭୁଜନ୍ତି ଜୀବନ ସଂଯୋଗୀ। ଏମନ୍ତେ ଦିତିର ବଚନ ଶୁଣି କଶ୍ୟପ ତପଧ୍ୟାନ ବୋଲନ୍ତି ଦିତି ମୁଖ ଚାହିଁ, ଭୋ ଶୁଣ ଶୁଣ ମନ ଦେଇ। ଯେ ଅପରାଧ ତୋର କୃତ, ତେଣୁ ଯେ କୋଷର ଅଚ୍ୟୁତ। ଯେ ଭଲ ମନ୍ଦର ବିଚାର ତକ୍ଷଣ ହୋଇଲା ତୋହର, ଯେ ଭଲ ପାଇବା ଭଲ ମନ୍ଦିର ବିଚାର ତକ୍ଷଣ ହୋଇଲା ଉପାର। ଯେ ଭାଲା ଲାଭ ଯେ ଭାବ ହେଲା ହରିଠାରେ, ସେବା ଆଦର ତୋର ମୋର। ଏଣୁ ତୋହର ବେନିପୁତ୍ର ଯନ୍ତ୍ରିତ ନିଜ କର୍ମସୂତ୍ର। ଏଣୁ ତୋ ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସାପୁ ତରିବେ ବେନି ଭାଇ। ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭକତି ଅନୁବାଦେ ହୋଇବ ବିଷ୍ଣୁ ଭକ୍ତ ସାର ଅତୁଲ୍ୟ ଗୁଣ ସୁବିଚାର। ତାହାର ଯଶ ଇହଲୋକେ ବିଷ୍ଣୁ ଭକତ ମନ ସୁଖେ ଶୁଣି ଶ୍ରବଣେ ନିରନ୍ତର ତରିବେ ଭବସାଗର। ତାର ସ୍ୱଭାବ ପାଇବାରେ ଯୋଗୀଏ ସାଧିବେ ସଂସାରେ, ହୋଇବ ହୃଦୟ ନିର୍ମଳ ଅଗ୍ନିରେ ଯେହ୍ନେ ହେମମାଳ। ଯେ ହରି ସର୍ବ ଘଟେ ପୁରେ, ସେ ହରି ତାରେ ଦୟା କରେ। ତାର ପ୍ରସନ୍ନେ ଏ ଜଗତ, ତାର ପ୍ରସନ୍ନେ ଏ ସଂସାର, ଏଣୁ ତା ନାହିଁ ନିଜ ଘର। ସେ ମହାଭାଗବତ ପୂର୍ଣ୍ଣ ତା ଦଶ ଗାଇ ତାର ପ୍ରାଣ। ମହାତ୍ମା ମହତେ ମହତେ ଭକ୍ତି ବଳେ ଶୁଭଚିତେ ଭକ୍ତି ବିଷ୍ଣୁ ଭକତି ଅତିରେକେ ଅନ୍ତେ ମିଳିବ ବିଷ୍ଣୁ ଲୋକେ। ପର ସମ୍ପଦେ ସେ ସୁଖିତ ଦୁଃଖ ହୋଇବ ଦୁଃଖିତ। ହରିବ ଜନ ଶୋକ ରାଶି ନିଧାଘ ତାପ ଯେହ୍ନେ ଶଶୀ। ଦେଖିବ ତୋ ପୁତ୍ର ନନ୍ଦନ ଅନ୍ତର ବାୟ ଭଗବାନ। ସୁନ୍ଦର ବର ସୁକୁମାର କର୍ଣ୍ଣେ କୁଣ୍ଡଳ ହୃଦୟ ସାର। ମୈତ୍ରେୟ ଉବାଚ। ପୌତ୍ରେର ଗୁଣ ମାନ ଶୁଣି ବୈଷ୍ଣବ ଗୁଣେ ଶିରୋମଣି। ସଂସାର କରିବ ପ୍ରମାଣ ଶୁଣି ଆନନ୍ଦ
ଦିତିଚିତ ଅନ୍ତର ଆତ୍ମା ଅତୀତ ସେ, ସ୍ୱାମୀଙ୍କି ନମିଲା ହରଷେ। ଦିତି କଶ୍ୟପର ସମ୍ବାଦ ଶୁଣ ସୁଜନେ ଜ୍ଞାନ ଭେଦ। ତୃତୀୟ ସ୍କନ୍ଧ ଭାଗବତ କହିଲା ଦଶ ଜଗନ୍ନାଥ।
ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦିତି କଶ୍ୟପ ସମ୍ବାଦ।